ତ ସୁଜି ହାଲୁଆଟା ମୋତେ ଦୂରରୁ ଜଣେ ଖାଉଛି, ମୋତେ ଲାଗିଲା ଆଳୁ ଚକୁଡ଼ା ବୋଲି। ମୁଁ ସେ ଭାଇକି ବି ପଚାରିଛି କି ଭାଇ, ଏଇଟା ଆଳୁ ଚକୁଡ଼ା କି?
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ହାଇ, ହ୍ୟାଲୋ, ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ଏବେ ଆମେ ଗାଧୋଇ ପଡ଼ି ଆସିଯାଇଛୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଏବେ ବ୍ରେକଫାଷ୍ଟ ପାଇଁ ଲେଟ୍ ହେଇଯାଇଛୁ। ଆମେ କିଛି ସମୟ ପଢ଼ି ଆମେ ଯିବୁ ଖାଇବାକୁ। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଅଭିଷେକ ଭାଇ ଯାଇଛନ୍ତି ଗାଧୋଇବା ପାଇଁ। ଆମେ ଖାଇବାକୁ ଆଜି ଆମ ଲଞ୍ଚରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ। ଆଜି ଆପଣମାନେ ସମସ୍ତଙ୍କୁ ଆଜି ହେଲା ପବିତ୍ର ଜନ୍ମାଷ୍ଟମୀ। ଆଜି ଟିକେ ଯିବାର ଅଛି ମନ୍ଦିର ସନ୍ଧ୍ୟାବେଳେ, ଶ୍ରୀକୃଷ୍ଣଙ୍କ ମନ୍ଦିର, ଜନ୍ମାଷ୍ଟମୀରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଆମେ ପହଞ୍ଚି ଦେଖେଇବୁ କେମିତି କ'ଣ ଅଛି ବାଙ୍ଗାଲୋରରେ ଶ୍ରୀକୃଷ୍ଣଙ୍କ ମନ୍ଦିର। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଆମେ ଏବେ ପିଣ୍ଟୁ ଭାଇ ଗାଧେଇକି ଆସିଛନ୍ତି, କ'ଣ କହିବେ?
Good afternoon. ତ ଆଜି ଆମର ଏପଟେ ଜନ୍ମାଷ୍ଟମୀ, ସ୍ପେଶାଲ କିଛି ଖାଇବାକୁ ନାହିଁ, ନର୍ମାଲ ସେଇ ଆଳୁ ତରକାରୀ ନା କି ତରକାରୀ ଗୋଟେ ଅଛି। ଚାଲନ୍ତୁ ଦେଖିବା। ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା, ଛୁଟି ଆଜି ଗୋଟେ ଦିନ ଥିଲା। ତ ଆସନ୍ତୁ ଦେଖିବା ଖାଇବା। ମୁଣ୍ଡା ହେଇଯାଇଛି।
ଆଉ କ'ଣ ହେଇଛି?
ଏଇଟା ଲାଗୁଛି କହିବୁ କି ମାଛ ତରକାରୀ ହେଇଛି କି କଣ? ଛୁଇଁ ନା କଣ?
ଛୁଇଁ ଆଳୁ ତରକାରୀ। ଦେଲ ଦେଲ, ମୋତେ ଟିକେ ଦେଲ ଯିବା। ଛୁଇଁ କିଏ ବାଛିକି ଆଣ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଆମେ ଯାଉଛୁ ଟିକେ ତଳକୁ, ଯେହେତୁ କ'ଣ ଖାଇବା ପାଇଁ ଭୋକ କଲାଣି ଜୋରେ। ଆଉ ବୁଲାବୁଲିର ଟିକେ ପ୍ଲାନ୍ ଅଛି ଆଜି ଜନ୍ମାଷ୍ଟମୀ ବୋଲି। ତ ଦେଖାଯାଉ କ'ଣ ରହୁଛି। ଖାଇବାଟା ଟିକେ ଭଲ ହେଇନଥିଲା, ତ ସେଇଥିପାଇଁ ପେଟ ପୁରିଲାନି, ସେଥିପାଇଁ ଯାଉଛୁ ଖାଇବା ପାଇଁ। ତ ଖାଇକି ଆସିକି କହୁଛୁ ଆଉ।
ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ଚାହା ପିଇବାକୁ ଆଉ କିଛି ଖାଇ ଦେଇକିରି କୁଆଡ଼େ ଯିବା ବୁଲିବାକୁ। ହଁ, କୁଆଡ଼େ?
ଜଣା ନାହିଁ।
ଠିକ୍ ନାହିଁ।
ଗୋପପୁର ଯିବୁ।
ଅଚାନକ ଯେଉଁଠି ହବ ସେଇଠି ଆମେ ଯିବୁ।
କି ନ ଯାଇ ବି ପାରୁ।
ନ ଯାଇପାରେ, ଯାହା ଭଗବାନ ଉପରେ, ଭଗବାନ ନୁହଁ, ପିଣ୍ଟୁ ଉପରେ ଭରସା। ପିଣ୍ଟୁ ଯଦି ହଁ କହିବେ ଯିବି, ନହେଲେ ନାହିଁ।
ଆଉ ଗୋଟେ ଆମେ ବହୁତ ଜଲ୍ଦି ଓଡ଼ିଶା ଯିବାର ବି ଅଛି।
ଓଡ଼ିଶା ମାସେ ରହିଲେ ଦେଖିବା କ'ଣ ହେଉଛି କନଭୋକେସନ୍ ପାଇଁ। ସାଙ୍ଗ ଏବେ ଖାଉଛି ରୋଲ। ଆଉ କେମିତି କ'ଣ ଲାଗୁଛି? ହଁ, ଭଲ ଲାଗୁଛି। କେତେ ଟଙ୍କା ନେଲା? 70। ଅଧିକା ନେଇଗଲାନି। ମାନେ ଆମେ ଯାଇଥିଲୁ ବାହାରକୁ, କିଛି କେକ୍ ଆଣିଛୁ। ମୋ ସାଙ୍ଗର 24 hour into 7 in sleeping mode, sleep mode ମୋ ସାଙ୍ଗର। ଯାଇଥିଲୁ, କିଛି କେକ୍ ଆଣିଛୁ, ତା ଦାମ ହେଲା 20 ଟଙ୍କା। ମୋ ଜାଣିବାରେ ବହୁତ ଭଲ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି। ନେଲା 20 ଟଙ୍କା। ଏଇଟା ଗୋଟେ ନେଲା 20। ଭାଇ, ସବୁ 20। 200 ଟଙ୍କାରେ ଦୁଇଟା ଜାର ହେଇଗଲା ମୋର। 20 ଭାଇ, ଯାହା ଆଣିବ 20। ଭଲ ଅଛି କିନ୍ତୁ। ଡବା ହେଲା 5 ଟଙ୍କା ନେବା, 5 ରୁପିଜ୍ ଓନ୍ଲି ଡବା। ଇଏ ମୋତେ ଦବ।
ଆମର ଆଜି
ଭଲ ଆଉ ଗୋଟେ ଦେଇଦିଅ। ରାତି ନହେଲେ ଭୋକ କରୁଛି ବା। ଫିଲ୍ମ ଦେଖିଲା ବେଳକୁ ନୁହଁ।
ଆଉ
ନାଇଁ, ଥାଉ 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 ଥାଉ। ଆଳୁ ଚକଟା। ମାନେ ଆମେ ଏବେ ଆସିକି ଖାଇକିରି ପହଞ୍ଚି ଯାଇଛୁ ରୁମ୍ରେ। ଆଜି ଖାଇବାକୁ ହେଇଥିଲା ଫ୍ରାଏଡ଼୍ ରାଇସ୍ ଆଉ ସେଇ ବିରିୟାନୀ ରାଇସ୍ ଆଉ କଚୁମ୍ବର ଆଉ ସୁଜିର ଗୋଟେ ହାଲୁଆ। ସୁଜି ହାଲୁଆ ଏତେ ବି ଖାସ୍ ନଥିଲା, ଚଳିବ ଭାଇ। ପିଜିରେ ରହୁଛି, ଆଉ କ'ଣ କରିବି? ଯାହା ମିଳୁଛି ତା ଖାଇବା କଥା। ଆଉ ତାପରେ ଭାଇ, ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ଗୋଟେ ସାନ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସାର୍, ଏଇଟା ଗୋଟେ ମୋର ଗୋଟେ ସାନ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତାର 534ଟା ସବସ୍କ୍ରାଇବର୍ ହେଇଛନ୍ତି। ଭାଇ, ତାକୁ ଟିକେ 1K କରେଇ ଦିଅନ୍ତୁ।
ଖାଲି ଜଗନ୍ନାଥ ଭିଡ଼ିଓ ତା ଚ୍ୟାନେଲରେ ପାଇବେ। ଭାଇ, ଦୟାକରି ମୋତେ ଯେମିତି ଭଲ ପାଇବା ଆଉ ସପୋର୍ଟ କରୁଛନ୍ତି, ସାନ ଭାଇଟା ସେଭଳିଆ କରନ୍ତୁ, ଟିକେ ଖୁସି ଲାଗିବ। ଭାଇ, ଟିକେ ସର୍ଚ୍ଚ ମାରିଦେବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି। ଭାଇ, ଟିକେ ସବସ୍କ୍ରାଇବ୍ କରିଦେବେ। 534 ଇଞ୍ଚ, 1000ଟା ସବସ୍କ୍ରାଇବର ଦରକାର ତାର। ପ୍ଲିଜ୍ ଟିକେ କରିଦେବେ ସମସ୍ତଙ୍କୁ। କଦଳୀ ଖାଉଛନ୍ତି, ଯେହେତୁ ଜିମ୍ ଯାଇନାହାନ୍ତି, ସେଥିପାଇଁ କଦଳୀ ଖାଇବାକୁ ପଡ଼ୁଛି। କେଲା ବୟ।
ଜିମ୍ ନୁହଁ, ଡିନରଟା ଖରାପ ହେଇଗଲା ବୋଲି ଭୋକ କରୁଛି ମତେ ଏବେ। ଆଉ ଦର ପେଟ ହେଇ।
କ'ଣ ଆଉ ସୁଜି ହାଲୁଆ ଦେଇଥିଲେ, ପୁଣି କ'ଣ ଦେଇଥାନ୍ତେ?
ମତେ ସୁଜି ହାଲୁଆଟା ମତେ ଦୂରରୁ ଜଣେ ଖାଉଛି, ମତେ ଲାଗିଲା ଆଳୁ ଚକୁଟା ବୋଲି। ମୁଁ ଟିକେ ଭାଇକି ବି ପଚାରିଥିଲି, ଭାଇ, ଏଇଟା ଆଳୁ ଚକୁଟା କି? ତ ସୁଜି ହାଲୁଆ ଏତେ ମିଠା, ଏତେ ମିଠା ହେଇଥିଲା, ମୁଣ୍ଡ ବିନ୍ଧିଲା ଲାଷ୍ଟକୁ, ମାନେ ଏକ୍ସେସ୍ ମିଠା।
ଆଉ ଭେଜ୍ ବିରିୟାନୀଟା?
ପଲଉ ନା ଭେଜ୍ ବିରିୟାନୀ?
କେଜାଣି, ମୁଁ ବି କନଫ୍ୟୁଜ୍।
ମୁଁ ତ ଶୁଣୁଛି ପଲଉ ବୋଲି, ତୁ କହୁଛୁ ଭେଜ୍ ବିରିୟାନୀ।
କଚୁମ୍ବରଟା ସାଙ୍ଗରେ ହେଇଥିଲା ବା।
ଯାହା ବି ହଉ, କ'ଣ କେଜାଣି, ଖାଇଥାନ୍ତୁ ଟିକେ ପାଇବା, ଭୋଗ ପାଇବା କଥା ପାଇଗଲି, ଆଉ କଣ କରିବୁ?